ସିନ୍ଦୁର କହିବ ସ୍ୱାମୀ କାହାର?
ଆରେ ଶୁଣୁ, ଶୁଣ ମା, ମୋ କଥା ଟିକେ ଶୁଣୁ।
ନା ମମି, ମୁଁ ତୋ କଥା କିଛି ଶୁଣିବିନି। ତୁ ମତେ ମୋ ଡାଡିଙ୍କ ପାଖକୁ ନେଇ ଚାଲେ।
ଶୁଣୁ, ତୋ ଡାଡି ଡ୍ୟୁଟି ଯାଇଛନ୍ତି, ଫେରୁ ଫେରୁ 4-5 ଦିନ ଡେରି ହବ।
ଏ ଘର ତ ଆମର ନଥିଲା, ତୁ କାହିଁ ମତେ ଏଠି ନେଇ ଆସିଲୁ?
କହିଲି ପରା ଆମର ବଦଳି ହେଇଯାଇଛି।
ଏଠିକି ଆସିଲା ଦିନୁ ତୁ ଖାଲି ମତେ ସେ କଥା କହୁଛୁ, ଘର ବଦଳ ହୋଇଯାଇଛି, ଡାଡି ଡ୍ୟୁଟିକି ଯାଇଛନ୍ତି। ସବୁ ମିଛ କଥା କହୁଛୁ ମମି, ସବୁ ମିଛ କଥା କହୁଛୁ।
ଏଇ, ମୁଁ କଣ ତତେ କେବେ ମିଛ କୁହେ?
ଏଠିକି ଆସିଲା ଦିନୁ ତୁ ଖାଲି ମତେ ମିଛ କଥା କହୁଛୁ।
ହଉ ହେଲା, ତୋ ଡାଡି ଆସନ୍ତୁ, ତୁ ତାଙ୍କୁ ପଚାରିବୁ ମୁଁ ମିଛ କହୁଛି କି ସତ କହୁଛି।
ତାହେଲେ ଆମ ଘରକୁ ସେ ଯୋଉ ବାବୁ ଆସିଛନ୍ତି ସିଏ କିଏ?
ସିଏ ପରା ତୋ ଅଙ୍କଲ। ତୁ ତାଙ୍କୁ ଅଙ୍କଲ ଡାକୁନୁ ବୋଲି ତାଙ୍କ ମନ ଭାରି ଦୁଃଖ।
କାଇଁ, ଆଗରୁ ତ ମୁଁ ତାଙ୍କୁ ଦେଖିନଥିଲି।
ଆଗରୁ ସେ ଏଠି ନଥିଲେ, ଏବେ ଆସିଛନ୍ତି। ତୋ ପାଇଁ କେତେ ଭଲ ଭଲ ଜିନିଷ ଆଣୁଛନ୍ତି, ଖେଳନା ଆଣୁଛନ୍ତି, ଡ୍ରେସ୍ ଆଣୁଛନ୍ତି। କେତେ ସୁନ୍ଦର ଅଙ୍କଲ କହିଲୁ।
ମୋ ଡାଡି ମତେ ପପି ଦିଅନ୍ତି, ଗେଲ କରନ୍ତି, ପାଖରେ ଶୁଅନ୍ତି। ଏଠିକି ଆସିଲା ଦିନୁ ସେସବୁ କିଛି ନାହିଁ, କିଛି ନାହିଁ।
ମୁଁ ତ ତୋତେ ପାଖରେ ଶୁଆଉଛି, ମୁଁ ତ ତୋତେ ଗପ କହୁଛି।
ମତେ ନା ତୁ ଗପ ମୋଟେ ଭଲ ଲାଗୁନି ମମି। ତୁ ଯା, ଡାଡିକୁ ଫୋନ କର, ସିଏ ଆସନ୍ତୁ। ସିଏ ନ ଆସିବା ଯାଏ ମୁଁ ଖାଇବିନି କି ଶୋଇବିନି। ମୁଁ ତୋ କଥା କିଛି ଶୁଣିବିନି।
ମୋ ମାଟା ପରା।
କଣ ହେଇଛି?
ଏଇ ତୋ ଅଙ୍କଲ ଆସିଲେଣି।
କଣ ହେଇଛି ଆମ ଲୋରିର? ବାପରେ ବାପ, ମା ଆମର ବହୁତ ରାଗିଛନ୍ତି।
ମୁଁ ତମ ସାଙ୍ଗରେ ମୋଟେ କଥା ହେବିନି, ଯା।
କାହିଁକି, କଣ ହେଇଛି?
ମୋ ଡାଡି ନ ଆସିବା ଯାଏ ମୁଁ କାହା ସାଙ୍ଗରେ କଥା ହେବିନି, କାହା କଥା ଶୁଣିବିନି।
ଆଚ୍ଛା ଆଚ୍ଛା, ହେଲା ବାବା, ବର୍ତ୍ତମାନ ମୋର ଅଫିସରେ ବହୁତ କାମ ରହିଯାଇଛି, ସେ କାମ ସବୁ ସରୁ, ମୁଁ ତୁମ ଡାଡିକୁ ନେଇ ଆସିବି, ପ୍ରମିଜ କରୁଛି।
ତମେ ସତ କହୁଛ? ଆଚ୍ଛା,
ଆଚ୍ଛା ଲୋରି, ଦେଖିଲ ମୁଁ ତମ ପାଇଁ ସବୁ କଣ କଣ ଆଣିଛି, ଦେଖିଲ?
ହଁ,
ଦେଖିଲ ଏ ବହି କେତେ ସୁନ୍ଦର ହେଇଛି? ଏ ବହି ନେଇଯାଅ, ଭିତରେ ପଢିବ।
Thank you uncle.
Welcome.
ମୁଁ ଯାଉଛି ମମ୍ମି।
ଶୁଣ, ଗୋଟେ କଥା କହିବି, କିଛି ଫିଲ୍ କରିବେନି।
କଣ କୁହନ୍ତୁ?
ଆଲୋକକୁ ଧରିବା ପାଇଁ ଓଡ଼ିଶା ସାରା ସବୁ ଥାନାକୁ ଖବର ଆସିଯାଇଛି।
ଆଲୋକ କଣ ତାହେଲେ ଧରା ପଡ଼ିଯିବେ?
ପୋଲିସ ଆଖିକୁ ସେ ଫାଙ୍କି ଦେଇ କେତେ ଦିନ ରହିପାରିବ ମୁଁ କହିପାରୁନି, କିନ୍ତୁ ପୋଲିସର ମୋ ଉପରେ ସନ୍ଦେହ ହେଇଗଲାଣି।
ଆପଣଙ୍କ ଉପରେ? କାହିଁକି?
ମୁଁ ଆଲୋକର ସାଙ୍ଗ ବୋଲି ସେମାନେ ଜାଣିପାରିଛନ୍ତି।
ଏବେ ତାହେଲେ କଣ ହବ?
ସେମାନେ ଯେକୌଣସି ମୁହୂର୍ତ୍ତରେ ଏଠି ପହଞ୍ଚି ପାରନ୍ତି।
ଆମକୁ ଦେଖି ସେମାନେ ସନ୍ଦେହ କରିବେ, ଏଇଆ ନା?
ନାଇଁ, ମୁଁ ଏକୁଟିଆ ଥିଲେ କିଛି କଥା ନଥିଲା।
ଆମେ ତାହେଲେ ଏଠୁ ଚାଲିଯିବୁ।
ନାଇଁ ନାଇଁ, ମୁଁ ଚାଲିଯିବାକୁ କହୁନି, ତେବେ କିଛି ଗୋଟେ କରିବାକୁ ପଡ଼ିବ।
କଣ କରିବେ?
ବର୍ତ୍ତମାନକୁ ସାମ୍ନା କରିବାକୁ ଯାଇ କିଛି ଅଭିନୟ।
ଅଭିନୟ?
ଦେଖ, ବାସ୍ତବ ଜୀବନରେ ଯାହାର ଅର୍ଥ କିଛି ନାହିଁ,
ବୁଝିପାରିଲିନି।
ସାମୟିକ ଭାବରେ ତମକୁ ମିଛ କହିବାକୁ ପଡ଼ିବ।
ମିଛ?
ଏଇ ଯେମିତି ମୁଁ ମିଛ, ତମ ମିଛ, ତମ ପଛରେ ଚାଲୁଥିବା କାନୁନର ସନ୍ଦେହ ବି ମିଛ। ସବୁ ମିଛ ଭିତରେ ଛନ୍ଦି ହେଇ ଆମକୁ ଗୋଟାଏ ଗୋଟେ ମିଛ ମଣିଷ ହେଇଯିବାକୁ ପଡ଼ିବ।
ଏଠିକି ଆସିବା ଦିନଠାରୁ ମୁଁ ତ ନିଜକୁ ସେଇ ମିଛ ଭିତରେ ହଜେଇ ଦେଇଛି।
ଠିକ ସେମିତି ତମକୁ ଏଠି ମିଛ ସ୍ତ୍ରୀର ଅଭିନୟ କରିବାକୁ ହବ।
ମାନେ?
ଗୋଟିଏ କ୍ୱାର୍ଟର ଭିତରେ ଆମ ଅଲଗା ସମ୍ପର୍କ ନେଇ କେତେ ଦିନ ରହିବା?
ତାମାନେ ଆପଣ କହୁଛନ୍ତି?
ଭଉଣୀର ପରିଚୟ ବି ଦେଇପାରିବେନି, କାରଣ ଏଠିକା ଲୋକ ଜାଣିଛନ୍ତି ମୋର ଭଉଣୀ ନାହିଁ।
ସମ୍ବିତ ବାବୁ,
ଏଠିକା କୋର୍ଟର ଜଜ୍, ଓକିଲ ଏମାନେ ବି ଜାଣିଛନ୍ତି ମୋ ବାପାଙ୍କର ଝିଅ ନାହିଁ।
ତାମାନେ ମୁଁ ଏଠି ଯେତେ ଦିନ ରହିବି
ତମକୁ ମିଛ ସ୍ତ୍ରୀର ଅଭିନୟ କରିବାକୁ ହବ।
ନା, ଏତେ ବଡ ପାପ ଅଭିନୟ ମୁଁ କରିପାରିବିନି।
ମୁଁ ବାଧ୍ୟ କରୁନି, ସମୟ ବାଧ୍ୟ କରୁଛି।
ସେ ମିଛ ହଉ କି ସତ ହଉ, ମୁଁ କେମିତି ଆପଣଙ୍କ ସ୍ତ୍ରୀ ହେଇପାରିବି? କେମିତି ଭାବି ପାରିବି ଆପଣ ମୋ ସ୍ୱାମୀ ବୋଲି?
ବଞ୍ଚିବା ପାଇଁ ଏମିତି କେତେ ଗୁଡ଼ିଏ ଅଡୁଆ କଥା ଭାବିବାକୁ ପଡେ ସୁମନ।
ଆପଣ ଯେମିତି ସହଜରେ କଥାଟା କହିଯାଉଛନ୍ତି, ମୁଁ କଣ କହିପାରିବି? ମୋ ସ୍ୱାମୀଙ୍କ ଶଙ୍ଖା ସିନ୍ଦୁର ଥାଉ ଥାଉ ମୁଁ ଆପଣଙ୍କୁ ନାଇଁ, ମୁଁ ପାରିବିନି।
ସୁମନ, ସୁମନ ପ୍ଲିଜ,
ଏମିତି ଅଭିନୟ କରି ମୁଁ ବଞ୍ଚିବାକୁ ଚାହେଁ ନା।
ତମକୁ ବଞ୍ଚିବାକୁ ହବ। ଆଲୋକ ଫେରିବା ଯାଏ ତମକୁ ବଞ୍ଚିବାକୁ ପଡିବ।
ମନା କରୁଛି, ମୁଁ ପାରିବିନି।
ମୋ ବନ୍ଧୁ ପାଇଁ, ତମ ସ୍ୱାମୀ ପାଇଁ, ଲୋରିର ଡାଡି ପାଇଁ ତମକୁ ବଞ୍ଚିବାକୁ ହବ ସୁମନ।
ସମ୍ବିତ ବାବୁ,
ମହାପ୍ରସାଦ ନେଇ ଆସିଛି। ମହାପ୍ରସାଦ ଖାଇ ଆମେ ଦୁହେଁ ଏ ଘର ଭିତରେ ଭାଇ ଭଉଣୀ ହେଇଯିବା, କିନ୍ତୁ ବାହାର ଦୁନିଆ ଜାଣିବ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ।
ନାଇଁ, ଏତେ ବଡ଼ ଅନ୍ୟାୟ ମୁଁ କରିପାରିବିନି।
ସୁମନ,
ଯାହାଙ୍କ ହାତ ଧରି ମୋ ବାପ ମାକୁ ଭୁଲି ମୁଁ ଚାଲି ଆସିଛି,
ସୁମନ,
ମୋ ଚାରିପଟର ସମ୍ପର୍କ ମୁଁ ଛିଡ଼େଇ ଦେଇଛି, ତାକୁ ଭୁଲି ମୁଁ ଆପଣଙ୍କୁ କେମିତି ସ୍ୱାମୀ ବୋଲି କହିବି?
ଏ
ମୁଁ ପାରିବିନି, ମୁଁ ପାରିବିନି।
ଅଭିନୟ ସୁମନ, ମିଛ ସ୍ୱାମୀ କେବଳ ତମ ନିରାପତ୍ତା ପାଇଁ।
ନାଇଁ।
ଭିତରେ କିଏ ଅଛନ୍ତି?
ଏ ସୁମନ, ପୋଲିସ ଆସିଲାଣି।
ମୁଁ ଭିତରକୁ ଯାଇପାରେ କି?
ଆସନ୍ତୁ ଆସନ୍ତୁ ସାର୍। ସାର୍ ନମସ୍କାର।
ଆଚ୍ଛା, ଆପଣଙ୍କ ନାଁ ସମ୍ବିତ ପ୍ରସାଦ?
Yes sir.
ଆପଣ କ'ଣ ଏଠି ଚାକିରି କରୁଛନ୍ତି?
ସାର୍, ଇରିଗେସନ ଡିପାର୍ଟମେଣ୍ଟର ଜୁନିୟର ଇଞ୍ଜିନିୟର।
ଏ ମ୍ୟାଡ଼ାମ?
ମୋ ମିସେସ୍।
ନମସ୍କାର ସାର୍।
ନମସ୍କାର। କିନ୍ତୁ ଏଠିକା ଲୋକମାନେ କହୁଥିଲେ ଆପଣ ଏକା ରହୁଛନ୍ତି ବୋଲି।
ନାଇଁ ସାର୍, ମୁଁ ଏକା ରହୁଥିଲି, କିନ୍ତୁ ଏ 8 ଦିନ ହେବ ପିଲାମାନେ ମୋର ଏଠିକି ଆସିଛନ୍ତି।
ଆଚ୍ଛା, ଆଲୋକ ମଲ୍ଲିକ ଆପଣଙ୍କ ସାଙ୍ଗ?
Yes sir.
ଦେଖନ୍ତୁ, ସେ ଗୋଟେ ମର୍ଡର କରି କୁଆଡ଼େ ଫେରାର ହେଇଯାଇଛି।
What?
ତା ସ୍ତ୍ରୀ ଆଉ ଗୋଟେ ଛୋଟ ଝିଅ। ସନ୍ଦେହ କରାଯାଉଛି ତା ସ୍ତ୍ରୀ ଝିଅଙ୍କୁ ଧରି ସେଇ ସମ୍ବଲପୁର ପଳେଇ ଆସିଛି।
ନାଇଁ ନାଇଁ ସାର୍, ସେ ଏଠିକି ଆସିନି ସାର୍।
ସେ ଏଠିକି ଆସିବା ମାତ୍ରେ ଆପଣ ସାଙ୍ଗେ ସାଙ୍ଗେ ଥାନା ଖବର ଦେବେ।
ସାର୍।
ହଁ ଶୁଣନ୍ତୁ, ବର୍ତ୍ତମାନ ଇନକ୍ୱାରି ଚାଲିଛି।
ସାର୍।
ସେ ଯେହେତୁ ଆପଣଙ୍କ ବନ୍ଧୁ, ସେ ନିଶ୍ଚୟ ଏଠିକି ଆସିପାରେ।
ସାର୍।
ତେଣୁ ଇନକ୍ୱାରି ନ ସରିବା ପର୍ଯ୍ୟନ୍ତ ଆପଣ ଏ ଜାଗା ଛାଡ଼ି କୁଆଡ଼େ ଯାଇପାରିବେ।
ନାଇଁ ସାର୍।
ଆଉ ଯଦି ନିହାତି ଯିବାକୁ ହୁଏ ତାହେଲେ ପୋଲିସର ଅନୁମତି ନେବାକୁ ପଡ଼ିବ।
ସାର୍। Right sir.
ଆସୁଛି।
ସାର୍ ନମସ୍କାର। ଓ ମାଇ ଗଡ୍,
ଆମେ ଏଠି ରହିଲେ ସନ୍ଦେହ ଆହୁରି ବଢିବ।
କ'ଣ କହୁଛ?
ଆମେ ମା ଝିଅ ଦୁହେଁ ଏଠୁ ଚାଲି ଯାଉଛୁ।
ତମେ ଆଉ ଯାଇପାରିବନି। ପୋଲିସର ଇନକ୍ୱାରି ସରିବା ଯାଇ ଆମକୁ ସ୍ୱାମୀ ସ୍ତ୍ରୀର ଅଭିନୟ କରିବାକୁ ହବ।
ନାଇଁ,
କ'ଣ ସନ୍ଦେହ ହଉଛି? ଦେଖ ସୁମନ, ମୁଁ ତମକୁ କେବେ ବି ମୋ ସ୍ତ୍ରୀ ବୋଲି ଭାବିବିନି। ଏ ସୁମନ, ଜଷ୍ଟ ମିନିଟ୍। ଏଇ ମହାପ୍ରସାଦ ଛୁଇଁ ମୁଁ ଶପଥ କରି କହୁଛି, ତମେ ମୋ ଭଉଣୀ। ଆସ ଶୁଣ, ତମେ ମୋ ସାଙ୍ଗର ସ୍ତ୍ରୀ। ଏଠି ଯେତେ ଦିନ ରହିବ ମୋ ଭଉଣୀର ପରିଚୟ ନେଇ ରହିବ। ଓକେ? ଆରେ ମା ଲୋରି,
ମୋ ମମିଙ୍କ ହାତକୁ ଧରି ମୋ ଡାଡି ଠିକ ଏମିତି କଥା ହଉଥିଲେ। ତମେ କଣ ମୋ ଡାଡି? ତମେ କାହିଁକି ମୋ ମମିଙ୍କ ହାତକୁ ଧରିଥିଲ?
ତମେ ମତେ ବି ଡାଡି ବୋଲି ଡାକିପାର।
ତମେ ପରା ମୋ ଅଙ୍କଲ।
ଶୁଣ, ଅଙ୍କଲ ମାନେ ଦାଦା, ଦାଦା ସାନ ବାପାଙ୍କୁ କୁହାଯାଏ। ତେଣୁ ଦାଦାଙ୍କୁ ଡାଡି ଡାକିଲେ କିଛି ଅସୁବିଧା ନାହିଁ।
ମୋର କିନ୍ତୁ ଅସୁବିଧା ଅଛି।
କଣ?
ମୋ ପପିଟା ମୋ ଡାଡି ଯେମିତି ଦଉଥିଲେ, ତମେ ଠିକ ସେମିତି ଦବ ତ?
ଓ ସିଓର, ଏଇ ସାଙ୍ଗେ ସାଙ୍ଗେ। ଓକେ, ପୁଣି କଣ?
ଏକା ମତେ ଦେଲେ ନା ମୋ ମମି ମନ ଦୁଃଖ କରିବ। ମୋ ମମିକୁ ଗୋଟେ ଦିଅ ନା। ଡାଡି ମାନେ ମମିକୁ ପପି ଦିଅନ୍ତି। ଦିଅ ନା, ତା ନହେଲେ ମୋ ମନ ଦୁଃଖ ହବ। ମୁଁ ତମକୁ ମୋଟି ଡାଡି ଦେଖିବିନି, ମୋଟି ଡାଡି।
ଏ ଲୋରି,
ଦିଅ ନା।
ଦେଖ, ଭାଇ ବି ଭଉଣୀକୁ ପପି ଦିଏ। କେବଳ ଏଇ ଲୋରିର ମନକୁ ବୁଝିବା ପାଇଁ ଆମକୁ ଏଠି ଗୋଟେ ମିଛ ପପିର ଅଭିନୟ କରିବାକୁ ହବ।
ଓହୋ, ଦିଅ ନା।
ଓକେ ବାବା, ଆସ ଆସ ଆସ।
ସମ୍ବିତ,
ବାପା, ବାପା ଆପଣ,
ରୁହ। ଏ ଝିଅ କିଏ?
ବାପା ଇଏ ସୁମନ।
ନାଁର କେବଳ ପରିଚୟ ପାଇବାଟା ଯଥେଷ୍ଟ ନୁହେଁ। ମୁଁ ପଚାରୁଛି, ଝିଅ କିଏ?
ୟା ଭିତରେ ଗୋଟେ ଦୁର୍ଘଟଣା ଘଟିଯାଇଛି ବାପା।
ଆଉ ସେ ଦୁର୍ଘଟଣାକୁ ଘଟଣା କରି ତୁ ଅତି ସହଜ ଭାବରେ ଝିଅ ସହିତ ଇଲିଗାଲ ସମ୍ପର୍କ ରଖିଛୁ, ନୁହେଁ?
ବାପା,
ଆପଣ ଏମିତି କ'ଣ କହୁଛନ୍ତି ସାର୍?
ଗୋଟେ ଦୁର୍ଘଟଣା ଭିତରେ ଆମେ ଜଣେ ଜଣେ ମିଛ ମଣିଷ ହେଇଯାଇଛୁ।
ମୋ ଆଗରେ କଥାଟା ଲୁଚେଇବାକୁ ଚେଷ୍ଟା କରନା।
ସତ କଥା ବାପା, ଆଉ ଆପଣ ଏଠି ଯାହା ଦେଖିଲେ।
ତା ବି ସତ। ତୁ ଜଣେ ଜଜ୍ଙ୍କ ପୁଅ, ଜଣେ ଜୁନିୟର ଇଞ୍ଜିନିୟର, ତୋର ସାମାଜିକ ସମ୍ମାନ ଅଛି, ପାରିବାରିକ ଇଜ୍ଜତ ଅଛି।
ବାପା,
ତୁ ଶେଷରେ ଗୋଟାଏ ପର ସ୍ତ୍ରୀ ସହିତ ବାଜେ ସମ୍ପର୍କ ରଖିଛୁ।
ବାପା,
ଆପଣ ଏମିତି କଣ କହୁଛନ୍ତି ସାର୍?
କଲୋନୀ ସାରା ଯାହା ସବୁ କହୁଛନ୍ତି ମୁଁ କେବଳ ସେଇ କଥା କହୁଛି। ଆଉ ସେଇଥିପାଇଁ ମୋର କୁଳାଙ୍ଗାର ପୁଅଟା ମାସେ ହେଲା ଘରକୁ ଯିବା ବନ୍ଦ କରିଦେଇଛି।
ବାପା,
ପରକୀୟା ପ୍ରେମରେ ଅନ୍ଧ ହୋଇ ସେ ତା ବଂଶ, ଖାନଦାନ, ପାରିବାରିକ ଇଜ୍ଜତ ସବୁ ନଷ୍ଟ କରିଦେଇଛି। ଆଉ ତୁ ବିବାହିତା ନା? ତୋର ସ୍ୱାମୀ ସଂସାର ଅଛି ନା? କେମିତି ମୋ ପୁଅ ସହିତ ଗୋଟେ ବାଜେ ସମ୍ପର୍କ ରଖିଛୁ? କେମିତି ନିଜ ସ୍ୱାମୀକି ଧୋକା ଦେଇ ଗୋଟେ ପରପୁରୁଷ ସହିତ ମାସ ମାସ କଟଉଛୁ?
ବାପା,
ଆପଣ ମତେ ଚରିତ୍ରହୀନ ବୋଲି କୁହନ୍ତୁନି ସାର୍। ଗୋଟେ ଅଭାବନୀୟ ଘଟଣା ଭିତରେ ମୁଁ ଏଠି କିଛି ଦିନ ପାଇଁ ଅଟକି ଯାଇଛି।
ତା ପୂର୍ବରୁ ତୋର ଭାବିବା ଉଚିତ ଥିଲା ତାର ଗୋଟେ ସ୍ତ୍ରୀ ଅଛି, ତାର ଗୋଟେ ସଂସାର ଅଛି।
ବାପା, ଏଥିରେ ତାଙ୍କର କିଛି ଦୋଷ ନାହିଁ। ଦେଖନ୍ତୁ, ଆପଣ ତାଙ୍କ ଚରିତ୍ରକୁ ନେଇ ଏମିତି ସନ୍ଦେହ କରନ୍ତୁନି ବାପା।
ତୋତେ ମୁଁ କେବେ ସନ୍ଦେହ କରିନଥିଲି। ସମ୍ପଦ ଅପେକ୍ଷା ମୁଁ ତୋତେ ବେଶୀ ଭଲ ପାଉଥିଲି। ହେଲେ ତୁ ଶେଷରେ ଗୋଟାଏ କ୍ୱାର୍ଟରରେ ଗୋଟାଏ ସ୍ତ୍ରୀ ଲୋକ ସହିତ ମାସ ମାସ ହେଲା ରହି ଆସିଛୁ।
ବାପା,
ତୁ ଦେବତା ନହୁଁ, ସ୍ୱାମୀ ବିବେକାନନ୍ଦ ପରି ତୁ ମହାପୁରୁଷ ନହୁଁ, ତୁ ମଣିଷ। ତୋର ଇଚ୍ଛା ଆବଶ୍ୟକତା ନଥିଲେ ଇଏ ଝିଅଟି ରହିନଥାନ୍ତା।
ସାର୍,
କାଲି ସହର ସାରା ଚର୍ଚ୍ଚା ହେଇଯିବ, ସମସ୍ତଙ୍କ ମୁହଁରୁ ସେ ଗୋଟାଏ କଥା ବାହାରିବ, ଜଜ୍ ରମାକାନ୍ତ ପଶାୟତର ପୁଅ ଗୋଟାଏ ପର ସ୍ତ୍ରୀ ସହିତ ବେଆଇନ ସମ୍ପର୍କ ରଖିଛି।
ବାପା,
ଏକଥା ଭାବିଲା ବେଳକୁ ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ଆପଣ ମତେ ବାରମ୍ବାର ଚରିତ୍ରହୀନ ବୋଲି କହି ଚାଲୁଛନ୍ତି ସାର୍। ମୁଁ କିନ୍ତୁ କହୁଛି, ମୁଁ ସେଭଳି ସ୍ତ୍ରୀ ନୁହଁ। ମୋର ବି ସ୍ୱାମୀ ସଂସାର ଅଛି। ଖାଲି ଟିକେ ସାହାଯ୍ୟ ପାଇଁ ମୁଁ ଏଠି ଅଟକି ଯାଇଛି। ଆଉ ସେଇଟା ଯଦି ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି, ମୁଁ ଯିବି, ଏବେ ଏଠୁ ଚାଲିଯିବି।
ସୁମନ ପ୍ଲିଜ,
ବହୁତ ହେଇଗଲା ସମ୍ବିତ ବାବୁ। ଅଭିନୟ ଆରମ୍ଭ ହଉ ହଉ ମତେ ଗୋଟେ ଭଲ ପ୍ରମାଣପତ୍ର ମିଳିଗଲା। ଆଉ ସେ ପ୍ରମାଣପତ୍ର ଯେତେବେଳେ ଆପଣଙ୍କ ବିଚାରପତି ବାପା ଦେଇଛନ୍ତି, ଆଉ ମୋର କିଛି ବୁଝିବା ଦରକାର ନାହିଁ, କିଛି ବୁଝିବା ଦରକାର ନାହିଁ।
ତୁ ଚାଲିଗଲେ ଯେ ମୋ ସମ୍ମାନ ଫେରି ଆସିବ ସେଇଟା ଭୁଲ କଥା।
ସୁମନ ପ୍ଲିଜ। ବାପା,
ପିଲାଦିନୁ ଜାଣିଥିଲି ସମ୍ପଦ ମୋ ଆଦର୍ଶରୁ ବାହାରିଯିବ, କିନ୍ତୁ ତୋ ଉପରେ ମୋର ବିଶ୍ୱାସ ଥିଲା, ଭରସା ଥିଲା। ହେଲେ ତୁ ଯେ ଶେଷରେ ଏମିତି କୁଳାଙ୍ଗାର ହେଇଯିବୁ ଏକଥା ମୁଁ କେବେ ଭାବିନଥିଲି। ତୁ ଗୋଟାଏ ନନସେନ୍ସ, ତୁ ଗୋଟାଏ ଇଡିଏଟ୍, ତୁ ଗୋଟାଏ ନା।
ବାପା,
ଆଜିଠାରୁ ତୁ ମତେ ବାପା ବୋଲି ଡାକିବୁନି। ତୋ ମୋ ଭିତରେ ଗୋଟାଏ ରେଖା ଟଣା ହେଇଗଲା, ଲକ୍ଷ୍ମଣ ରେଖା। ସେ ରେଖାକୁ ଦେଇ କେବେ ବି ମୋ ପାଖକୁ ଯିବୁନି। ତୋତେ ତ ବାପର ରାଣ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋ ପାଇଁ ଏତେ ବଡ଼ ଶପଥ କରନ୍ତୁନି। ଗୋଟେ ମିଛ ସମ୍ପର୍କକୁ ବିଶ୍ୱାସ କରି ବାପ ପୁଅ ଭିତରେ ଥିବା ସ୍ନେହ ବନ୍ଧନକୁ ଭାଙ୍ଗି ଦିଅନ୍ତୁନି। ମୁଁ ଶପଥ କରି କହୁଛି।
ନାଇଁ ନାଇଁ ସୁମନ, ତମେ ଶପଥ କରନି। ଯଦି ସମସ୍ତେ ଆମେ ଶପଥ କରିବେ ତାହେଲେ ମୁଁ ମୋ ସାଙ୍ଗକୁ ଦେଇଥିବା କଥା ଆଦୌ ରଖିପାରିବିନି, ଆଦୌ।
ବୋହୂଟା ବାହାରେ ଅପେକ୍ଷା କରିଛି। ଆସୁ ଆସୁ କଲୋନୀ ସାରା ସମସ୍ତେ ସେ ଗୋଟାଏ କଥା କହିବାରୁ ଏଠିକି ଆସିବାକୁ ସେ ଇଚ୍ଛା କଲାନି।
ଆପଣ ତାକୁ ଡାକନ୍ତୁ ସାର୍, ମୁଁ ବୁଝେଇଦେବି।
ଶଙ୍ଖା ସିନ୍ଦୁରକୁ ଭରସା କରି ଶାଶୁଘରକୁ ଆସିଥିବା ବୋହୂଟା ଯେତେବେଳେ ଜାଣିବାକୁ ପାଏ ତା ସ୍ୱାମୀ ଆଉ ଜଣଙ୍କ ସହିତ ଅବୈଧ ସମ୍ପର୍କ ରଖିଛି, ସେତେବେଳେ ତ ଭବିଷ୍ୟତ କଥା ସବୁ ସେ ବୁଝିଯାଏ। ଜୀବନରେ ଅନେକ କେସରେ ବିଚାର କରି ମୁଁ ରାୟ ଦେଇଛି, କିନ୍ତୁ ତୋ ଅପରାଧ ପାଇଁ ମୁଁ କି ରାୟ ଦେବି ମୁଁ ଭାବି ସ୍ଥିର କରିପାରୁନି। ତଥାପି କହୁଛି ଶୁଣ, ସ୍ତ୍ରୀର ଅଭିଶାପରୁ ଆଖିରୁ ଯୋଉ ଲୁଣିଆ ଲୁହ ବାହାରିବ, ସେଇ ଲୁହରେ ସ୍ୱାମୀର ସବୁ ସ୍ୱପ୍ନ ପଡ଼ି ପାଉଁଶ ହେଇଯିବ,
ବାପା,
ପାଉଁଶ ହେଇଯିବ।
ବାପା ପ୍ଲିଜ ଟିକେ ଶୁଣନ୍ତୁ। ବାପା, ବାପା ଟିକେ ଶୁଣନ୍ତୁ।
ଚାଲ ମା, ତୋର ଆଉ ସେଠିକି ଯିବା ଦରକାର ନାହିଁ, ଚାଲ।
ନାଇଁ ବାପା, ଆସିଛି ଯେତେବେଳେ ଯିବି। ମୁଁ ଖାଲି ଦେଖିଯିବି କିଏ ତାକୁ ମୋ ପାଖରୁ ଛଡ଼େଇ ନେବାକୁ ବସିଛି।
ଅନୁ!
ସମ୍ବିତ, ତମେ ଶେଷରେ ଏଇଆ କରିପାରିଲ?
ଅନୁ, ବାପା ସିନା ମତେ ବିଶ୍ୱାସ କଲେନି, ହେଲେ ମତେ ବିଶ୍ୱାସ କରିବା ପାଇଁ ତମେ ଚେଷ୍ଟା କର।
କାନ କୁହା କଥାକୁ ସ୍ତ୍ରୀ ବିଶ୍ୱାସ କଲେ ସଂସାର ଭାଙ୍ଗେ ମୁଁ ଜାଣିଛି, କିନ୍ତୁ ଆଖି ଦେଖା କଥାକୁ ମୁଁ କଣ ଅବିଶ୍ୱାସ କରିପାରିବି?
ତଥାପି ତମକୁ ବିଶ୍ୱାସ କରିବାକୁ ହବ ଅନୁ। ସବୁ ଆଖିଦା କଥା ଯେ ସତ ନୁହେଁ, ଏ କଥା ତମକୁ ମାନି ନେବାକୁ ହବ।
ଠିକ ଏଇ କଥା ମୁଁ ଯଦି ତମକୁ କୁହେ, ମତେ ଯେ ତମେ ଗୋଟିଏ ଘରେ ଗୋଟିଏ ପୁରୁଷ ସହିତ ଦିନ ଦିନ ଧରି ରହିଥିବାର ଦେଖ, ତମେ କଣ ମତେ ବିଶ୍ୱାସ କରିପାରିଥାନ୍ତ?
ପୁରୁଷ ସିନା ସ୍ତ୍ରୀକୁ ବିଶ୍ୱାସ କରିବନି, ଗୋଟେ ନାରୀ କଣ ଆଉ ଗୋଟେ ନାରୀକୁ ବିଶ୍ୱାସ କରିବନି?
15 ଦିନ ହେଲା ତମେ ମୋ ସ୍ୱାମୀ ପାଖରେ ଆସି ରହିଛ। ତମ ହୃଦୟ ଯଦି ସେତିକି ନିର୍ମଳ ଥାନ୍ତା, ଏଠିକି ଆସିବା ସାଙ୍ଗେ ସାଙ୍ଗେ ତମେ ମତେ ଜଣେଇ ଦେଇ ପାରିଥାନ୍ତ।